ସିଆ ଯେତେବେଳେ କଲେଜରୁ ଘରକୁ ଫେରନ୍ତି, ଲକ୍ଷ୍ମୀ ସିଆକୁ ଦେଖି ବହୁତ ଜୋରସେ ରାଗିଯାଆନ୍ତି ଏବଂ କୁହନ୍ତି, ସିଆ, ତୋର ଏତେ ଲେଟ୍ କେମିତି ହେଲା ଆଜି କଲେଜରୁ ଫେରିବା ପାଇଁ? ମୁଁ ତ ବୁଝିପାରୁନି, ତୁ ଦିନକୁ ଦିନ ଆହୁରି ଛୋଟ ପିଲା ହେଇଯାଉଛୁ। ଏମିତି ଯଦି ଇରେସ୍ପନ୍ସିବିଲିଟି ହେବୁ, ତାହେଲେ ତୁ ତ ଜୀବନରେ କିଛି ବି କରିପାରିବୁନି। ବାସ୍, ସେତିକିବେଳେ ସିଆ ଯାଇକି ଲକ୍ଷ୍ମୀଙ୍କୁ କୁହନ୍ତି, ଦି, ତୁମେ ତ ବହୁତ ଭଲ ଭାବରେ ଜାଣିଛ, ଏ ଦୁନିଆରେ ମୋର ନିଜର କହିଲେ କେବଳ ତମେ। ତମକୁ ଛାଡ଼ିଦେଲେ ଆଉ ଏ ଦୁନିଆରେ କେହି ବି ମୋର ନିଜର ଏ ପର୍ଯ୍ୟନ୍ତ ତ ଲାଗିନାହାନ୍ତି। ମୋ ଦିଦି ଯେତେବେଳେ ମୋ ପାଖରେ ଅଛନ୍ତି, ମୋତେ ଆଉ କ'ଣ ରେସ୍ପନ୍ସିବିଲିଟି ତୁଲେଇବାକୁ ପଡ଼ିବ? ଏପଟେ ରାମ ତାଙ୍କର ଚିନ୍ତାରେ ପଡ଼ନ୍ତି ଏବଂ ସେ ସିଆଙ୍କୁ ନେଇକି ବ୍ୟସ୍ତ ହୋଇପଡ଼ନ୍ତି, କାଳେ ଲକ୍ଷ୍ମୀ ତାଙ୍କୁ ଗାଳି କରିବ। ବାସ୍, ଠିକ୍ ସେତିକିବେଳେ ଏପଟେ ରାମ ତାଙ୍କର ସିଆଙ୍କ କଥାକୁ ଚିନ୍ତା କରି କରି ସେ ସିଆଙ୍କୁ କଲ୍ କରନ୍ତି ଏବଂ ସିଆ ତାଙ୍କର କୁହନ୍ତି, ରାମ, ଦିଦି ମୋ ଉପରେ ଟିକେ ବି ରାଗି ନାହାନ୍ତି। ସେ ପୁରାପୁରି ମୋ ସହିତ ବହୁତ ଭଲ ଭାବରେ କଥା ହେଲେ। ଆଉ ତମେ ଜାଣିଛ, ସେ ମୋ ପାଇଁ ବହୁତ ଚିନ୍ତାରେ ଥିଲେ। ବାସ୍, ସେତିକିବେଳେ ଏପଟେ ରାମ ତାଙ୍କର କୁହନ୍ତି, ସିଏ, ତମେ ମିଛରେ ହିଁ ଡରି ଯାଉଛ, କାହିଁକି ନା ସେ ତମର ଦିଦି, ତମ ଉପରେ ସେ କାହିଁକି ରାଗିବେ? ଆଉ ତମେ ମିଛରେ ଏମିତି ଡରିବା ଟିକେ ବନ୍ଦ କର। ବାସ୍, ସେତିକିବେଳେ ଏପଟେ ସିଆ କୁହନ୍ତି, ହଉ ଠିକ୍ ଅଛି, ତମର ଏ ମିଛ ଫାଜିଲାମି ମୋ ସହିତ ଆଉ କରିବା ବନ୍ଦ କର। ବାସ୍, ମୁଁ ଯାଉଛି, ଏବେ ରେଷ୍ଟ ନେବି। ଆଉ ପ୍ଲିଜ୍, ମୁଁ ଯେତେବେଳେ ଘରେ ଥିବି ନା, ତମେ ଜମା ବି ମୋତେ କଲ୍ କରିବନି। ଏମିତି କହିକି ସିଆ ତାଙ୍କର ଫୋନ୍ଟିକୁ କାଟି ଦିଅନ୍ତି। କଥାରେ ଅଛି, ଯେତେବେଳେ ଦୁଇ ପ୍ରେମ ପକ୍ଷୀ ପଡ଼ନ୍ତି ପ୍ରେମରେ, ସେତେବେଳେ ତାଙ୍କ ସାମ୍ନାକୁ ଯେମିତି ଅନେକ ବାଧାବିଘ୍ନ ଆସିକି ଛିଡ଼ା ହେଇଯାଏ ଏବଂ ସେ ବାଧାବିଘ୍ନରେ ଦୁଇ ପ୍ରେମୀ ଛନ୍ଦି ହେଇ ପଡ଼ନ୍ତି। ଆଉ ଏମିତି କ'ଣ ସିଆ ଏବଂ ରାମଙ୍କ ପ୍ରେମରେ ଆସିବ କିଛି ବାଧାବିଘ୍ନ ଏବଂ ସେ ଦୁଇ ଜଣ କ'ଣ ସବୁ ବାଧାବିଘ୍ନକୁ ଏଡ଼େଇକି ଏକାଠି ହେଇପାରିବେ, ନା ସେ ଦୁଇ ଜଣ ଏ ବାଧାବିଘ୍ନକୁ ପାରି ନ କରି ଅଲଗା ହେଇଯିବେ? କ'ଣ ଲକ୍ଷ୍ମୀ ଜାଣିଲା ପରେ ସିଆ ଏବଂ ରାମଙ୍କ ପ୍ରେମକୁ ଗ୍ରହଣ କରିବେ, ନା ସେ ଏ ଦୁଇ ଜଣଙ୍କୁ ଅଲଗା କରିଦେବେ? ଜାଣିବା ପାଇଁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ କିଛି କହିବାର ଅଛି। କାହାଣୀରେ ଆସିବ ନୂଆ ମୋଡ଼, ଯେବେ ଲକ୍ଷ୍ମୀ ଜାଣିବ ରାମ ସିଆଙ୍କର ପ୍ରେମର ଆରମ୍ଭ ହେଇସାରିଛି। କ'ଣ ଏବେ ଆଗକୁ ଘଟିବ, ଜାଣିବା ପାଇଁ ଦେଖନ୍ତୁ କିଛି କହିବାର ଅଛି। ଦେଖିବା ପାଇଁ ଜମାରୁ ବି ଭୁଲିବେନି।